କିଛି ଏମିତି ଆବିଷ୍କାର ଯାହା ଯଦି ଆଜି ଦୁନିଆରେ ଥାଆନ୍ତା, ତାହେଲେ ଆମ ଦୁନିଆ କିଛି ଅଲଗା ପ୍ରକାରର ହୋଇଥାନ୍ତା। Number 1, the unbreakable glass. 1500 ବର୍ଷ ପୂର୍ବରୁ ଜଣେ ରୋମାନ ସାମ୍ରାଜ୍ୟର ରାଜା ଥିଲେ, ଯାହାଙ୍କର ନାମ ଟେରବେସ୍ ସାବର ଥିଲା, ଯିଏ ରାଜାଙ୍କ ପାଖକୁ ଆସି କହିଲେ, "ମୁଁ ଗୋଟିଏ ଏମିତି କାଚ ପାତ୍ରର ଆବିଷ୍କାର କରିଛି ଯାହାକୁ ଭାଙ୍ଗିବା ଅସମ୍ଭବ।" ଏହା ଶୁଣି ରାଜା ତାଙ୍କ ସୈନିକମାନଙ୍କୁ ସେହି ପାତ୍ରକୁ ଭାଙ୍ଗିବା ଲାଗି ଆଦେଶ ଦେଲେ, କିନ୍ତୁ ପାତ୍ରଟି ଭାଙ୍ଗିଲା ନାହିଁ। ତାପରେ ରାଜା ସେ ଲୋକଙ୍କୁ ପଚାରିଲେ, "ତୁମ ଛଡ଼ା ଏମିତି ପାତ୍ର ଆଉ କେହି ନିର୍ମାଣ କରିଛନ୍ତି କି?" ସେ ଲୋକ ମନା କଲା। ତାପରେ ରାଜା ସେ ଲୋକକୁ ମୃତ୍ୟୁଦଣ୍ଡ ଦେଇଦେଲେ, କାହିଁକିନା ରାଜାଙ୍କୁ ଡର ଥିଲା କି ଏହି କାଚ ପାତ୍ର ଲାଗି ରୋମାନ ଏମ୍ପାୟାରରେ ଥିବା ସୁନା ରୂପାର ଦାମ କମି ନଯାଉ। Number 2, the cloud buster. 1951ରେ ଗୋଟିଏ ଅଷ୍ଟ୍ରେଲିଆ ବୈଜ୍ଞାନିକ ୱିଲିୟମ ରିଚ୍ ଗୋଟିଏ ଏମିତି ମେସିନ୍ର ଆବିଷ୍କାର କଲେ, ଯାହାଦ୍ୱାରା ଆପଣ ଯେବେ ବି ଚାହିଁବେ, ଯେଉଁଠି ଚାହିଁବେ ବର୍ଷା କରାଇ ପାରିବେ। 1953ରେ ଦୁଇ ଜଣ କୃଷକଙ୍କ ଲାଗି ଏହି ମେସିନ୍କୁ ଟେଷ୍ଟ କରି ସଫଳ ହୋଇଥିଲେ, କିନ୍ତୁ ତାପରେ ଏହାକୁ ବେଆଇନ ମାନି ସରକାର ଆରେଷ୍ଟ କରି ତାଙ୍କୁ ଜେଲରେ ପୁରାଇ ଦେଇଥିଲା।